ରାଧେ ରାଧେ ପ୍ରେମ ସେ ବୋଲୋ।
Hello guys, welcome back to my channel. ଆମେମାନେ ବାହାରି ପଡ଼ିଛୁ ପ୍ରେମ ମନ୍ଦିର ଦେଖିବା ଲାଗି।
ଆରେ ଓହ୍ଲାଅ, ଯିବା ପାଇଁ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏଠି 250 ମିଟର ଚାଲିକି ଯିବାକୁ ପଡ଼ିବ, ଓହ୍ଲେଇ ପଡ଼। ଆମେ ଯାଉଛୁ ଏଇକା ପ୍ରେମ ମନ୍ଦିର। ଆଉ ଭିଡ଼ ତ ଦେଖିପାରୁଥିବେ, ପ୍ରବଳ ଭିଡ଼। ଆଉ ଆମର ରାଧିକା ହେଇଛନ୍ତି ଏଠି, ଦେଖିପାରୁଥିବେ ପୁରା ରାଧିକା।
ଆମେମାନେ ଯାଉଛୁ।
ଆମେ ଯାଉଛୁ ଇଏ ପ୍ରେମ ମନ୍ଦିର। ଆଉ ଆମର ରାଧିକା ଆଉ ଇଏ ସେପଟେ ଆମର ଆର କ'ଣ ସଖୀ, ଆଉ ପଛପଟେ ଏକଟା ସଖୀ, ଚାରିଆଖିଆ ସଖୀ। ଆଉ ଆମେ ଯାହା ଦେଖିପାରୁଥିବ, ଭିଡ଼ ମାର୍କେଟ ହେଇଛି, ବାପରେ। ପ୍ରେମ ମନ୍ଦିର। ହଁ।
କାଲି ବି ବହୁତ ଭିଡ଼ ରହିବ।
ପ୍ରବଳ ଭିଡ଼। ସନ୍ଧ୍ୟା ଟାଇମ୍ରେ ଆସିବା ନଥିଲା, ଆଜି ପଳେଇ ଆଇଲୁ ସନ୍ଧ୍ୟାରେ।
କିନ୍ତୁ ବହୁତ ଭଲ ଭାଇବ୍ସ ଆସୁଛି।
ହଁ। ତାପରେ ପୁଣି ସକାଳେ ଆସିବୁ, ପୁଣି ସକାଳେ ଆସିବୁ। ମୁଁ ଦେଖେଇବି ତା ଭିତରେ କେମିତି କ'ଣ ବୁଲା ହେଉଛି, କ'ଣ କେମିତି ଯିବା ଆସିବା, କିଛି ଅସୁବିଧା ନାହିଁ। ରୁମ୍ରୁ ବାହାରିଲୁ, ଟେମ୍ପୋ ନେଉଛି 20 ଟଙ୍କା ଲେଖା, ବେଶୀ ବି ନୁହଁ, 20 ଟଙ୍କା ନେଉଛି। ଆମେ ଆଠ ଜଣ ଆଇଲୁ, 160 ହେଲେ 150 ଟଙ୍କା ରଖିଲା। ହେଲା କି? ଭଲ ଅଛନ୍ତି ଲୋକ ବି ଭଲ, କିଛି ଅସୁବିଧା ନାହିଁ। ସୁବିଧା ସବୁ ସେ ପ୍ରକାର ଅଛି, କିନ୍ତୁ ଚୋରି ତ ସବୁଆଡ଼େ ହୁଏ। ଏଇଟା ନିଜ ଉପରେ ଡିପେଣ୍ଡ କରେ କେମିତି କ'ଣ ଯିବ। କି ମାର୍କେଟ ଭିଡ଼, ବାପରେ ବାପ! ଆ ଭିତରେ ଆସିବ ମାନେ ପୁରା ମିଶି ମାସି ବାଗେଇକି ଆସିବ।
ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନା ଗେଟ୍ ପାଖରେ। ଆଉ ଏଠି ବହୁତ ଭିଡ଼ ଅଛି। ଏଠି ଲାଇନ୍ ଲଗେଇକି ଭିତରକୁ ଯିବାକୁ ପଡ଼ିବ। ମୁଁ ଭିତରକୁ ଠିକ୍ସେ ଯାଇ ବି ପାରୁନି, ବହୁତ ଏତେ ଜାମ୍ ଅଛି। ଆଉ ଏଠି ଲେଡ଼ିସ୍ ଅଲଗା ଯାଉଛନ୍ତି ଆଉ ଜେଣ୍ଟସ୍ ଅଲଗା ଯାଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ଏଠି ଆମେ ଲାଇନ୍ ଲଗେଇଛୁ ଭିତରକୁ ଯିବା ପାଇଁକି। ଆମେ ମାନେ ଏବେ ପ୍ରେମ ମନ୍ଦିର ଭିତରେ ଅଛୁ, ଯେଉଁଟାକି ମୁଁ ରିଲ୍ସ ଭିଡ଼ିଓ ବନଉଥିଲି, ଏକ୍ସପ୍ରେସନ୍ କରିଥିଲେ, କିନ୍ତୁ ରିଆଲିଟି ଦେଖନ୍ତୁ।
ଭାଇ, ଭିଡ଼ ମାନେ ଏଭଳି ଭିଡ଼, ମାନେ ସାଂଘାତିକ ଭିଡ଼। ମାନେ ଲୋକ ଦେଖୁଛନ୍ତି ଯେଉଁ ଭିଡ଼, ତା ଭିତରେ ସିଷ୍ଟମ୍ ଆଙ୍କର ବହୁତ ଭଲ। ଲାଇନ୍ ଲେବୁଲ୍ ଅଛି, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା ଅଛି, ଲାଇନ୍ ଲେବୁଲ୍ ଅଛି। ଲାଇନ୍ରେ ଆରାମସେ ମୁଁ 500 ଲୋକଙ୍କ ପଛପରେ ଥିଲି, ମାନେ ମୋତେ 5-10 ମିନିଟ୍ ଲାଗିଲା ଏଣ୍ଟ୍ରି ଭିତରେ ପଶିବାକୁ। ବହୁତ ସୁବିଧା ଅଛି। ଆମ ଯେମିତିକି ଆମର ପୁରୀରେ ଏତେ ଯେତିକି ସୁବିଧା ନାହିଁ, ମାନେ ଯେଉଁ ଲାଇନ୍ରେ 500 ଲୋକ ଥରେ ଥିବ ବି 5 ଘଣ୍ଟା ଲାଗିବ, କିନ୍ତୁ ସେ ସିଷ୍ଟମ୍ ନାହିଁ, ବହୁତ ଇଜି ଅଛି। ଯଦି ଯିଏ ବି, ଏତେ ଭିଡ଼ ଅଛି, ଯିଏ ବି ଆସିବ 5 ମିନିଟ୍ ଭିତରେ ଏଣ୍ଟ୍ରି କରିବ, ସେ ଏତେ ସୁବିଧା ଅଛି। ଲାଇନ୍ ବାଇ ଭଡ଼ାଭଡ଼ ଭଡ଼ାଭଡ଼ ଛଡ଼ା ହେଉଛି ଲୋକ, ଠିଆ ଠିକା ଆଉ ନାହିଁ। ଲେଡ଼ିଜ୍ ଜେଣ୍ଟସ୍ ପୁରା ସେପାରେଟ୍ ଅଲଗା ଅଲଗା ଅଛି। ଆଉ ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି ଆଉ।
ଗାଇସ୍, ଆମେ ଏଠି ଆସିକି ଗୋଟେ ଜିନିଷ ମିସ୍ କରିଗଲୁ, ଯେଉଁଟାକି ହେଉଛି ନାଇଟ୍ ଶୋ, ମାନେ ପ୍ରେମ ମନ୍ଦିର ନାଇଟ୍ ଶୋ, ଯେଉଁଟାକି 7ଟାରୁ 7:30 ପର୍ଯ୍ୟନ୍ତ ହେଉଛି। ଆମେ ଦେଖିପାରିଲୁନି। ଆଉ ଆପଣମାନଙ୍କୁ ମନ୍ଦିର ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଲୀଳା କରିଥିଲେ, ସେସବୁ ଦେଖିବା ପାଇଁକି ମିଳିବ। ଏଠି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଭାଇଙ୍କ ସହିତ, ମାନେ ବଳରାମଙ୍କ ସହିତ, ଆଉ ତାଙ୍କ ସହିତ ସଖାମାନେ ବି ଅଛନ୍ତି। ଏଠି ଗାଈ ଚରେଇବାର ଦୃଶ୍ୟ ଦେଖିବା ପାଇଁକି ଆପଣମାନଙ୍କୁ ମିଳିବ। ମୋ ହିସାବରେ ଆପଣମାନେ ଥରେ ଏଠି ଆସିକି ଦେଖନ୍ତୁ କ'ଣ ଫିଲ୍ ହେଉଛି। ମାନେ ଏତେ ଶାନ୍ତି ଲାଗୁଛି, ଆପଣମାନେ ଜାଣିପାରିବେ। ମାନେ ମୁଁ ନିଜେ କହିପାରୁନି କେତେ ଶାନ୍ତି ଫିଲ୍ ହେଉଛି। ଆମେମାନେ ତ ଭୁଲ କଲୁ, ଯେଉଁଟାକି ଆମେ ଦିନ ବେଳା ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ରାତି ଟାଇମ୍ ଆସିଗଲୁ, ବହୁତ ଭିଡ଼ ଅଛି। ଗାଇସ୍, ଚାଲନ୍ତୁ ଆମେମାନେ ଏବେ ମନ୍ଦିର ଭିତରକୁ ଯିବା। ବାହାର ଅପେକ୍ଷା ଭିତରେ ବହୁତ ଭିଡ଼ ଅଛି, ଯେଉଁଟାକି ମୋତେ ବି ଠିକ୍ସେ ଠାକୁର ଦେଖାଯାଉନାହାନ୍ତି। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି।
ତାପରେ ଗାଇସ୍, ଆମେ ଆସି ଯାଇଥିଲୁ ବାହାରକୁ ଆଉ ବାହାରେ ଯେଉଁ ମାର୍କେଟ ପଡ଼ିଛି, ସେଠି ଟିକେ କିଣାକିଣି କରିବା ପାଇଁକି। ଏଠି ମୁଁ ଦେଖୁଛି ସୁନ୍ଦର ସୁନ୍ଦର ଠାକୁରଙ୍କର ମୂର୍ତ୍ତି, ଯେଉଁଟାକି 100 ଟଙ୍କାରେ ଚାରିଟା ମିଳୁଥିଲା।
ମାନେ ଦାମ ହେଉଛି କେତେ? 25 ଟଙ୍କା। କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ପଡ଼ିଛି, ଆପଣ ନେଇପାରିବେ ଯାହା ପାଇବେ ତା। କଛୁଆ ଦେଖ, ହାତୀ ଦେଖନ୍ତୁ, କେତେ କେତେ ହାତୀ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇ ଆସ, ଏଇଟା ହେଉଛି ଆମର ପ୍ରେମ ମନ୍ଦିର ପୁରା ପାଖରେ ତ ଲାଗିଛି। ସବୁ ବିକୁଛନ୍ତି ଏଠି ସବୁ, ଆଉ ଯାହା ପାଇବ ତା ଖାଇବ, ଯାହା ପାଇବ ତା ନେବ। ଏଠି ପାନ ଗୋଟେ ବଢ଼ିଆ କ'ଣ ଡିଜାଇନ୍ ପାନ ବିକ୍ରି ହେଉଛି, ଧରିକି ବୁଲୁଛନ୍ତି।
ଅଳ୍ପ କିଛି କିଣାକିଣି କରି ତାପରେ ଆମେମାନେ ବାହାରିଥିଲୁ ରୁମ୍କୁ ଯିବା ପାଇଁକି। ରାତିରେ ଖାଇବା ପାଇଁକି ପରଟା ଆଉ ସବଜି ନେଇଯାଇଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲନ୍ତୁନି। ବାଏ ବାଏ, ଦେଖା ହେବ ଆପଣଙ୍କ ମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।